Hi everyone, welcome to Easy Competitive Classes. So in this video we will discuss ethics. Okay, ତ ଅଲରେଡ଼ି ଆମେ ଏହାର ଏଥିକ୍ସର ଅଲରେଡ଼ି ୱାନ୍ ଗୋଟେ କ୍ୱେଶ୍ଚନ୍ ଡିସ୍କସ୍ କରିଛୁ। ତ ଯେଉଁମାନେ ବି ଦେଖିନ ସେସବୁ ଯାଇ ଦେଖିପାରିବ। ଇଏ ଲେକ୍ଚର ନମ୍ବର 4 ରହିବ। ଓକେ, ତ ଅଲରେଡ଼ି ଯେଉଁ ମେନ୍ସର ସିରିଜ୍ର ଇଏ ହେଉଛି 4 ଲେକ୍ଚର ରହୁଛି। ତ 1, 2, 3 ଅଲରେଡ଼ି ଅପଲୋଡ଼ ହେଇଛି, ତ ସେସବୁ ଯାଇ ପ୍ଲେ ଲିଷ୍ଟରେ ଅଛି, ଦେଖିପାରିବ। ଓକେ, ତ ଏଠି ହେଉଛି ପାର୍ଟିକୁଲାରଲି ଗୋଟେ କ୍ୱେଶ୍ଚନ୍ ଉପରେ ଆମେ ଡିସ୍କସ୍ କରିବା। ଯେହେତୁ ଆମେ ପ୍ରିଭିୟସ୍ ଥର ଏଇ କ୍ୱେଶ୍ଚନ୍ ଉପରେ ଡିସ୍କସ୍ କରିଥିଲୁ, ତ ଯେଉଁମାନେ ବି ପ୍ରଥମ ଥର ପାଇଁ ଭିଜିଟ୍ କରିଥାଏ ତ ଜାଣିପାରିବ ଏଇସବୁ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିଥିଲୁ, ଏଥିକ୍ସର ଇଏ ବି ଥିଲା। ଓକେ, ତ ଏମ୍ପାଥି ଆଣ୍ଡ ହେଉଛି ତୁମର କମ୍ପାସନ୍ ଉପରେ ଡିସ୍କସ୍ କରିଥିଲୁ। ତ ଏଠି ହେଉଛି ଆମେ ପାର୍ଟିକୁଲାରଲି ଆଜି କ'ଣ ଡିସ୍କସ୍ କରାଯିବ ନା, ଏଠି ହେଉଛି ଆଉ ଗୋଟେ କ୍ୱେଶ୍ଚନ୍ ଅଛି। ଏସବୁ UPSC PYQ question. Okay, ତ ଯେଗୁଡ଼ାକି ହେଲ୍ପଫୁଲ୍ କରିବ ଆପଣମାନଙ୍କର ଯେଉଁ OCSର, ଓକେ, ମେନ୍ସ ଏକ୍ଜାମ୍ ପାଇଁ। ତ ଠିକ୍ ଅଛି, without wasting time let's start. ଏଠି ଦେଖ, ସ୍କ୍ରିନ୍ରେ ଦେଖିପାରୁଥିବ କ୍ୱେଶ୍ଚନ୍ କ'ଣ ଦିଆହେଇଛି। ସ୍କ୍ରିନ୍ରେ ଏଇଠି ଦିଆହେଇଛି ଦେଖ, କ୍ୱେଶ୍ଚନ୍ ତୁମର ହେଉଛି ଦିଆଯାଇଛି, if a country, clear, if a country to be corruption free, ଯଦି ଗୋଟେ ଦୁର୍ନୀତି ମାନେ ମୁକ୍ତ ଯଦି କରିବା ଗୋଟେ ଦେଶକୁ, if a country is to be corruption free and become a nation of beautiful mind, ଯଦି ଆମେ ଗୋଟେ କଣ୍ଟ୍ରିକୁ ହେଉଛି ଦୁର୍ନୀତି ମୁକ୍ତ କରିବାକୁ ଚାହୁଁଛେ କିମ୍ବା ଆମେ ଯଦି ତାକୁ ଗୋଟେ ସୁସ୍ଥ ଗୋଟେ ସମାଜ ୱାନ୍ ଟାଇପ୍ ଗଠିତ କରିବା ପାଇଁ ଯଦି ଚାହୁଁଛେ, I strongly feel that there are three key social member, clear? ତିନି ଜଣ ହେଉଛି ମୁଖ୍ୟତଃ ହେଉଛି ଭୂମିକା ଗ୍ରହଣ କରିଥାନ୍ତି, ଯେଉଁମାନେ କି ଏଇ ଜିନିଷକୁ ଡିଫରେନ୍ସ କ୍ରିଏଟ୍ କରିଥାନ୍ତି। That is ଲେଖା ହେଇଛି ସେଇ କଥା, ପଜ୍ କର, ପଢ଼। ତ who can make a difference? ତ ଦେ ଆର୍ କିଏ କିଏ ସେମାନେ ନା, they are father, mother and teacher. ଏ କଥା କିଏ କହିଛନ୍ତି ନା, that is ରହୁଛି APJ Abdul Kalam କହିଛନ୍ତି। ତ ୟା ଉପରେ ତୁମର ହେଉଛି 10 ମାର୍କ ରହୁଛି କ୍ୱେଶ୍ଚନ୍ ରହିବ। ତ 150 ୱାର୍କ ଉପରେ ଆମେ ହେଉଛି ୟାକୁ ଏକ୍ସପ୍ଲେନ୍ କରିବା। ୱିଥିନ୍ ହେଉଛି ଏକ୍ଜାମ୍ର ଯାହା ଡିମାଣ୍ଡ ରହୁଥିବ, ସେଇ ଡିମାଣ୍ଡ ଅନୁଯାୟୀ ଆମେ ତାକୁ ହେଉଛି କନକ୍ଲୁଡ଼ କରିବା ପାଇଁ ପଡ଼ିବ। କ୍ଲିଅର? ତ ଏଇ ହେଉଛି ଥିଲା କ୍ୱେଶ୍ଚନ୍। ତ ଯେଉଁମାନେ ବି ବୁଝିପାରୁନ କିମ୍ବା ଏଇ ହେଉଛି, ତ ପଜ୍ କର ଏବଂ ନିଜ ତରଫରୁ ଟିକେ କ୍ୱେଶ୍ଚନ୍ ପଢ଼, ଆକ୍ଚୁଆଲି କ'ଣ କୁହାଯାଉଛି। ଆଉ ଡାଇରେକ୍ଟଲି ବି କ୍ୱେଶ୍ଚନ୍ ଏଇସବୁ କୋଟ୍ କୁହାଯାଏ, ଏସବୁ ଜିନିଷ କୋଟ୍ କୁହାଯାଏ ତୁମର। ତ ଏ କୋଟ୍ ଗୁଡ଼ା ବି ଡାଇରେକ୍ଟଲି ବି କ୍ୱେଶ୍ଚନ୍ ଆସିଯିବାର ସମ୍ଭାବନା ରହିଛି ପ୍ରବଳ। ଓକେ, ତ ଠିକ୍ ଅଛି। ତ ଆଗ ଏଇ କ୍ୱେଶ୍ଚନ୍ରେ ମୁଁ ଯଦି କହିବି ହାଇଲାଇଟ୍ ପଏଣ୍ଟ, ତାହେଲେ କ'ଣ ରହୁଛି କ୍ୱେଶ୍ଚନ୍? ଯେଉଁ ଡିମାଣ୍ଡ ଯଦି ଯାହା ବି ରହୁଛି, ଏଠି ଆମେ ଯଦି ଦେଖିବା କ'ଣ ଡିମାଣ୍ଡ ରହୁଛି, ସେ ତିନିଟା କ୍ୱେଶ୍ଚନ୍ କି ଫ୍ୟାକ୍ଟର ଆମେ ମାର୍କ କରିବା। ଗୋଟେ ହେଉଛି ଦେଖ କଣ୍ଟ୍ରି, ଠିକ୍, ଦେଶକୁ କ'ଣ କରାଯିବ କରପ୍ସନ୍ ଫ୍ରି, ତାମାନେ କରପ୍ସନ୍ କ'ଣ ଜିନିଷଟା ଆମକୁ ଦେଖାଇବା ପାଇଁ ପଡ଼ିବ। କ୍ଲିଅର? ତ ଦୁର୍ନୀତି କ'ଣ ଜିନିଷଟା ବି ଆମେ ସେଇ 10 ମାର୍କ ଭିତରେ, 150 ୱାର୍ଡ଼ ଭିତରେ, 150 ୱାର୍ଡ଼ ଲିମିଟ୍ ଭିତରେ ବି ଦେଖାଇବା ପାଇଁ ପଡ଼ିବ। ସେମିତି ନୁହେଁ ଯେ କରପ୍ସନ୍ ଉପରେ ହିଁ ଆମେ ଲେଖି ଚାଲିଥିବା। ତ ଇଏ କ୍ୱେଶ୍ଚନ୍ ଡିମାଣ୍ଡ କରୁନି। ଦେନ୍ ଯଦି ଆମେ ଦେଖିବା ଆଉ କି ଫ୍ୟାକ୍ଟର ଏଇ କ୍ୱେଶ୍ଚନ୍ରେ ତୁମର କ'ଣ ରହୁଛି ନା, ଫାଦର, ମଦର ଆଣ୍ଡ ହେଉଛି ଟିଚର। କ୍ଲିଅର? ଏଇ ହେଉଛି ଏତିକି ହେଉଛି ତୁମର ହେଉଛି ଯଦି ଦେଖିବ କ୍ୱେଶ୍ଚନ୍ର ହେଉଛି ଆକ୍ଚୁଆଲି ଡିମାଣ୍ଡ ରହୁଛି। ୟା ଭିତରେ ହେଉଛି ଆମେ ତାକୁ ଯାହା ବି ମାଗୁଛେ କନକ୍ଲୁଡ଼ କରିବା। ଓକେ, ତ ଦେଖ, କରପ୍ସନ୍ କହିଲେ ମୋତେ ଆଗ କୁହ, ଆକ୍ଚୁଆଲି କରପ୍ସନ୍ କହିଲେ କ'ଣ ଜିନିଷଟା ବୁଝୁଛ? ଏଇଠି ବି ଲେଖା ହେଇଥିବ ଦେଖ। ତ ସିମିଲାର ଆପ୍ରୋଚ୍ ସେମିତି ରହିବ, କିଛି ଅସୁବିଧା ନାହିଁ। ଏସବୁ ବି ନେଟ୍ରେ ବି ତୁମେ ଦେଖି ବି ପାରିବ, ବିଭିନ୍ନ ୱେବସାଇଟ୍ ବି ରହିଛି, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ସେଇଠୁ ଏସବୁ ଜିନିଷ କପି ପେଷ୍ଟ କରିଦେଇଛି, ଆଉ କିଛି ନାହିଁ। ଦେନ୍ ଇଏ ଯଦି ଦେଖିବ, ଇଏ ହେଉଛି ତୁମର ହେଉଛି କ'ଣ କରପ୍ସନ୍ର ଡେଫିନେସନ୍ ତୁମେ ତାକୁ ଦେଇପାର ପ୍ରଥମ ବିଗିନିଂ କଲାବେଳେ କ୍ୱେଶ୍ଚନ୍କୁ। ତାପରେ ବଡି ପାର୍ଟରେ କିନ୍ତୁ ମାର୍କ କରିବ ସବୁବେଳେ ଏଇ ଯେଉଁ ଭୂମିକାଟା କାହାର, ପିତା, ମାତା ଆଉ ହେଉଛି ଗୁରୁ, ଏଇ ତିନି ଜଣଙ୍କ ଯେଉଁ କି ସୋସିଆଲ ଫ୍ୟାକ୍ଟର ବା ସୋସିଆଲ ମୁଁ ଯଦି କହିବି ୱାନ୍ ଟାଇପ୍ ଅଫ୍ ଏମାନଙ୍କର ଯେଉଁ ସୋସିଆଲାଇଜେସନ୍ ପାଇଁ ଆକ୍ଚୁଆଲି ଭୂମିକାଟା କ'ଣ ରହୁଛି, ତ ପାର୍ଟିକୁଲାରଲି ତାକୁ ଆମେ ହେଉଛି ଏଥିକ୍ସର ଟର୍ମ ସହିତ ଇଣ୍ଡିକେଟ୍ କରିବା ପାଇଁ ପଡ଼ିବ। ଏଇଠି ହେଉଛି ସେଇ କଥା କୁହାଯାଉଛି। ତେବେ ଯାଇକିନା ଗୋଟେ ହେଉଛି କଣ୍ଟ୍ରି ହେଉଛି କରପ୍ସନ୍ ଫ୍ରି କେଉଁଭଳି ଆକାରରେ ହେଇପାରିବ, ତ କହିବା, ଏସବୁ ଜିନିଷ ଡିସ୍କସ୍ କରିବି। ଓକେ, ଦେନ୍ ହେଉଛି ଆମେ ତାକୁ ଗୋଟେ ଏଥିକାଲ କନକ୍ଲୁଜନ୍ କରିକିନା ଗୋଟେ ଦେବା ଏଇ ଜିନିଷକୁ। ଓକେ, ଆଉ ଯଦି ପାରିବ କିଛି ଏକ୍ଜାମ୍ପଲ୍ ବି ଯଦି ରଖିଥିବ, ତ ମାଇଣ୍ଡରେ ସେଟ୍ ରହିଥିବ, ତ ସେ ଏକ୍ଜାମ୍ପଲ୍ ଦେଲେ ବି ଏ ଜିନିଷ ଆହୁରି ସୁନ୍ଦର ଲାଗିବ ଆନ୍ସର୍। ଠିକ୍ ଅଛି, ତ ଆଗ ଜାଣିବା ହେଉଛି କରପ୍ସନ୍ କ'ଣ। ଓକେ, ତ କରପ୍ସନ୍ ସିମ୍ପଲ୍ ଭାଷାରେ ମୁଁ ଖାଲି କହିଦେଉଛି, କରପ୍ସନ୍ କିଛି ନୁହେଁ, ଇଏ ଗୋଟେ ହେଉଛି ଯଦି ମେନଲି ଦେଖିବା ଇଏ କରପ୍ସନ୍ ଯଦି କହିବି, ଏଇଠି ଦେଖ, କରପ୍ସନ୍ that is ରହୁଛି କ'ଣ ଲେଖା ହେଇଛି ନା ମିସୟୁଜ୍ ଅଫ୍ ହେଉଛି entrusted authority for personal benefit or ଯେଉଁ ଇଲିଗାଲ ଗେନ୍। ତ ଗୋଟେ ଅନ୍ୟାୟ ଭାବରେ ଗୋଟେ ଜିନିଷକୁ ସେ କବ୍ଜା କରିବ ୱାନ୍ ଟାଇପ୍ ଅଫ୍ କହିପାର, କିମ୍ବା ହେଉଛି ପର୍ସନାଲ୍ ବେନିଫିଟ୍ ପାଇଁ। ସିମ୍ପଲ୍ ଭାଷାରେ ଇଏ ଗୋଟେ ଏଇ ଯେଉଁ that is ରହୁଛି କରପ୍ସନ୍, ଇଏ ଗୋଟେ ଫର୍ମ ଅଫ୍ ଡିସଅନେଷ୍ଟି ମୁଁ ଯଦି କହିବି ଡିସ୍।
Honesty, clear? ଇଏ ଗୋଟେ ହେଉଛି ତୁମ ଯେହେତୁ ଏଥିକ୍ସରେ କହୁଛେ ଏଇ ଜିନିଷ, ତ ମେନଲି ଜାଣିବା ଦରକାର। ଇଏ କ୍ରିମିନାଲ ଅଫେନ୍ସ ବି କହିପାର କିମ୍ବା ଇଏ ହେଉଛି ଡିସଅନେଷ୍ଟି, ଯେଉଁଟାକି ତୁମର ହେଉଛି ଗୋଟେ ଲୋକ ବି କରିପାରେ। କରପ୍ସନ୍ କେବଳ ନୁହେଁ ଯେ କେବଳ ଗୋଟେ ଅଫିସର କିମ୍ବା ଗୋଟେ ଲୋକକୁ ହିଁ କରିବ, ଇଣ୍ଡିଭିଜୁଆଲ କେବଳ କରିବ, ସେମିତି କିଛି ନୁହେଁ। ଇଣ୍ଡିଭିଜୁଆଲ ବି କରିପାରିବ, ଆଇଦର ତୁମର ଅର୍ଗାନାଇଜେସନ୍ ବି ଗୋଟେ କରିପାରିବ corruption. Organisation in the sense ବୁଝିପାରୁଥିବ ଅର୍ଗାନାଇଜେସନ୍ କାହାକୁ କୁହାଯାଏ, ଠିକ୍ ନା ନାହିଁ? ତ ସଂଘ ଯେଟା କହୁଛ ତୁମେ, ଇଣ୍ଡିଭିଜୁଆଲ ବି ଗୋଟେ ପାର୍ସନ୍ ବି କରିପାରିବ କରପ୍ସନ୍ ଦ୍ୱାରା ହେଇପାରିବ ବା ପାର୍ସନ୍ ଦ୍ୱାରା ବି ମଧ୍ୟ କରପ୍ସନ୍ ହେଇପାରିବ, କିମ୍ବା ତୁମ ଯଦି ମୁଁ କହିବି ଗୋଟେ ଅର୍ଗାନାଇଜେସନ୍ ଦ୍ୱାରା ବି କରପ୍ସନ୍ ହେଇପାରିବ। ତ ସେ ଡିପେଣ୍ଡ କରୁଛି ସେ କେଉଁ ଅଥରିଟିରେ ଅଛି, କେଉଁ ପୋଜିସନ୍ ବା ଅଥରିଟିରେ ଅଛି ଏବଂ ସେ କେଉଁ କିଭଳିଆ ଭାବରେ ଯେ ଆବ୍ୟୁଜ୍ ପାୱାର ଲଗେଇକିନା ସେ ହେଉଛି ଜିନିଷଟା ନିଜର ପର୍ସନାଲ୍ ଯେଉଁ ଗେନ୍ ପାଇଁ, ବେନିଫିଟ୍ ପାଇଁ ମୁଁ ଯଦି କହିବି, ସେ ଜିନିଷକୁ ୟୁଜ୍ କରୁଛି। ତ ଏଇ ହେଉଛି କରପ୍ସନ୍ର ବେସିକ୍ ଡେଫିନେସନ୍। ଏଠି ଆଉ କିଛି କହିବାନି, ତୁମେ ବି ଲେଖିପାରିବ। ସେଇ ପାଇଁ ଏଠି ଡାଇରେକ୍ଟଲି ୱାନ୍ ୱାର୍ଡ଼ରେ ଲେଖି ଦିଆଯାଇଛି, ମିସୟୁଜ୍ ଅଫ୍ ହେଉଛି entrusted authority for personal benefit। ନିଜର ଗୋଟେ କିଛି ଦରକାର ପାଇଁ ତୁମେ ତାକୁ ଏଇ ଜିନିଷ କରିବ କିମ୍ବା ଇଲିଗାଲ ଗୋଟେ ଅନ୍ୟାୟ ଭାବରେ ଯେଟା କୁହାଯିବ, ଠିକ୍ ନା? ଅସଙ୍ଗତ ଏଇ ଜିନିଷ ଉପରେ ରହିଲା। ତ ସିମ୍ପଲ୍ କ୍ୱେଶ୍ଚନ୍ର ଡିମାଣ୍ଡ ଆଗ ବୁଝେଇ ଦେଉଛି, ତାପରେ ହେଉଛି ସୋସିଆଲାଇଜେସନ୍, ଏସବୁ ଜିନିଷ ବି ପଢ଼ିପାରିବା ଆମେ, ଠିକ୍ ନା ନାହିଁ? ତ ଏଇଠି ଦେଖ, ଏସବୁ ଜିନିଷ ଆହୁରି ଟିକେ ଇଜି ହେଇଯିବ ଜିନିଷଟା। ଏଇଠି ଦେଖ, ଫାର୍ଷ୍ଟ ଯଦି ମୁଁ କହିବି ଗୋଟେ ଜିନିଷ ଦେଖ, ମାର୍କ କର ସିମ୍ପଲ୍। ଯେତେବେଳେ ବି ଇଏ ହେଉଛି କ'ଣ ପାଇଁ ଏଇ ଯେ ତିନି ଜଣ ଫାଦର, ମଦର ଏଣ୍ଡ ହେଉଛି ଟିଚର, ଏମାନଙ୍କର ଭୂମିକାଟା କ'ଣ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି? ଠିକ୍ ମାନେ କ'ଣ ଜିନିଷଟା ହେଉଛି ଆମେ ଜାଣିଛୁ ହେଉଛି କୁହାଯାଏ ଗୋଟେ ଶିଶୁ ହେଉଛି ଅବିକଳ ହେଉଛି ପିତାମାତା ପରି କୁହାଯାଏ ନା ନାହିଁ? ତାଙ୍କର ହେଉଛି ରୂପ ୱାନ୍ ଟାଇପ୍ ଅଫ୍ ବି। ତ ଇଏ ଯଦି ଆମେ ଦେଖିବା, ଗୋଟେ ଶିଶୁ ଯେତେବେଳେ ବି ଜନ୍ମ ହୁଏ, ୱାନ୍ ଟାଇପ୍ ତା ପାଖରେ ହେଉଛି ସେତେଟା କ'ଣ ସେ କିଛି ହିଁ ଜାଣିନଥାଏ ନା ନାଇଁ? ୱାନ୍ ଟାଇପ୍ ଅଫ୍ ବ୍ଲାଙ୍କ, ଯେଉଁ ଆମେ ଯଦି ୟାକୁ କହିବା ବ୍ଲାଙ୍କ ସ୍ଲେଟ୍, ଓକେ। ତ ବ୍ଲାଙ୍କ ସ୍ଲେଟ୍ ଟାଇପ୍ର, ତ ତାକୁ ଯେଭଳିଆ ସେପ୍ ଦେଇପାରିବେ, କ୍ଲିଅର? ଏଇ ପ୍ୟାରେଣ୍ଟ ହେଉ କିମ୍ବା ଟିଚର ହେଉ, ଏମାନେ ହେଉଛି ତାଙ୍କୁ ହେଉଛି କିଭଳିଆ ଗୋଟେ ସେପ୍ ଦେଇପାରିବେ। ଆଇଦର ଯେମିତି ମାଟି ପାତ୍ର ତୁମେ ଦେଖୁଛ, ଠିକ୍ ନା ନାହିଁ? ମାଟି ପାତ୍ର ଯେଭଳିଆ ମାଟି କୁଣ୍ଡଳା ଥିବ, ତ ତାକୁ ହେଉଛି ତୁମେ ହେଉଛି ଯେଭଳିଆ ସେପ୍କୁ ନେବ, ସେଇ ଢାଞ୍ଚାକୁ ସିଏ ଆସିଯିବ। ତ ଏଇଭଳିଆ କଥା କୁହାଯାଏ। କହିବା ମାନେ ତ ବିଗିନିଂ ଷ୍ଟେଜ୍ଟାକୁ କଥା ଏଇଠି ଆଇଡେଣ୍ଟିଫାଇ କରାହେଉଛି। ଗୋଟେ ଯେତେବେଳେ ସୋସିଆଲାଇଜେସନ୍ର ଯେଉଁ ବିଗିନିଂ ଷ୍ଟେଜ୍ଟା ବି କୁହାଯାଏ ଫ୍ୟାମିଲିରୁ ଆରମ୍ଭ ହୋଇଥାଏ, ଠିକ୍ ନା ନାହିଁ? ତ that is ହେଉଛି ଇଏ ହେଉଛି ଇମ୍ପୋର୍ଟାଣ୍ଟ। ଯେତେବେଳେ ବି ଆମେ ଏଇ ଜିନିଷକୁ ମାର୍କ କରିବା, ତ ଦେଖ ଆଉ ଗୋଟେ କଥା, ଏଇ ଯେଉଁ ପ୍ୟାରେଣ୍ଟ ଯେଉଁ ସୋସିଆଲାଇଜେସନ୍ କରୁଛନ୍ତି, ତ ବିଭିନ୍ନ ପ୍ରକାର ସେମାନେ ଭ୍ୟାଲୁ ହିଁ ନେଇଥାନ୍ତେ ତାଙ୍କର ପାଖରୁ। ଭ୍ୟାଲୁ ମାନେ ୱାନ୍ ଟାଇପ୍ ଅଫ୍ କିଭଳିଆ ହେଉଛି ସେମାନେ ଗୋଟେ ସପୋଜ ଇଏ ହେଉଛି ଗୋଟେ ସୋସାଇଟି। ଏଇ ସୋସାଇଟିରେ ମୁଁ କହୁଛି ଏଠି ବିଭିନ୍ନ ପ୍ରକାର ହେଉଛି ଚିଲଡ୍ରେନ୍ ବି ଅଛନ୍ତି, ତାଙ୍କର ହେଉଛି ପ୍ୟାରେଣ୍ଟ ବି ଅଛନ୍ତି। ସପୋଜ ଏଇ ସୋସାଇଟିର ଗୋଟେ ହେଉଛି ମାନେ ୱାନ୍ ଟାଇପ୍ ଅଫ୍ ଧର ତାଙ୍କର ହେଉଛି ଆଇଡ଼ିଆଲ୍ ଜିନିଷ ହେଉଛି ଚୋରି କରିବା ଥିବ, ଓକେ। ତ ଏମାନେ ହେଉଛି ଅବଭିୟସଲି ଯେଉଁ ପିଲା ବର୍ନ ହେବ ମାନେ ତାକୁ ହେଉଛି ସେମାନେ ହେଉଛି ଦେଖେଇବେ ଯେ ଏ ଚୋରି କରିବାଟା ଠିକ୍ ବୋଲି, ଠିକ୍ ନା ନାହିଁ? ଠିକ୍ ବୋଲି ଦେଖେଇବେ। ତ ବିଗିନିଂରୁ ସେ ପିଲା ତ ୱାନ୍ ଟାଇପ୍ ଅଫ୍ ଯଦି ଦେଖିବ ସେ ଅବାଟକୁ ଚାଲିଯାଉଛି। ତ that is ତ ପଏଣ୍ଟ ହେଉଛି ନୋଟେଡ଼ କରିବା ଦରକାର ଏଇ ଜାଗାରେ ଯେ ଏଇଠି ହେଉଛି କୁହାଯାଉଛି, କ'ଣ କୁହାଯାଉଛି, ସେଇ ପାଇଁ ମଦରର ରୋଲ୍ଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ମୁଁ ଲେଖା ହେଇଛି ମଦରର ରୋଲ୍, ତ ମଦରର ରୋଲ୍ଟା ଏଇ ପାଇଁ ଇମ୍ପୋର୍ଟାଣ୍ଟ କାରଣ ସେଇଠୁ ସେ କିଛି ଜିନିଷ ହେଉଛି ଶିଖତେ ପାଉଛି। ୱାନ୍ ଟାଇପ୍ ଯଦି କହିବି ଭ୍ୟାଲୁ, ଯେମିତି କିଛି କୌଣସି ଗୋଟେ ଓମେନ୍କୁ ରେସ୍ପେକ୍ଟ କରିବା, ରେସ୍ପେକ୍ଟ, କ୍ଲିଅର, ରେସ୍ପେକ୍ଟ ଟୁୱାର୍ଡ଼ସ୍ ହେଉଛି ଓମେନ୍, ଓକେ। ତ ଏଇ ଜିନିଷଟା କେଉଁଠି ନିଜ ହେଉଛି ୱାନ୍ ଟାଇପ୍ ଅଫ୍ ଯଦି ଆମେ ଦେଖିବା ଏ ମଦର ପାଖରୁ ବା ନିଜ ହେଉଛି ମା ପାଖରୁ ଏଇ ଜିନିଷ ହେଉଛି ଶିଖିବା ପାଇଁ ମିଳିଥାଏ। ଦେନ୍ ହେଉଛି ଯଦି ଦେଖିବା ଛୋଟବେଳୁ ଯଦି ତୁମ ଜେଣ୍ଡର ଇକ୍ୱାଲିଟି ଉପରେ ଏସବୁ ଜିନିଷ, ଟଲରାନ୍ସ, ସହିଷ୍ଣୁତା, ଟଲରେନ୍ସ କହିପାରିବ, ଟଲରେନ୍ସ, ଏଇସବୁ ଜିନିଷ ହେଉଛି ନିଜର ମା ପାଖରୁ ହେଉଛି ସେ ଶିଖିପାରିଥାଏ ଗୋଟେ ପିଲା ଯେତେବେଳେ ବି ଦେଖିବ, ଓକେ। ତ କନଜରଭେସନ୍, କେୟାରିଂ କରିବା ଗୋଟେ ଜିନିଷଟା, ଠିକ୍ ନା ନାହିଁ? କେୟାର ନେବା, ଯତ୍ନ ନେବା, ଏଇସବୁ ଜିନିଷ ସେ ଧୀରେ ଧୀରେ ଡେଭଲପ୍ ବି ହେଇଥାଏ ତାଙ୍କର ଭିତରେ। ଏ କାହାଠୁ ଡାଇରେକ୍ଟଲି ପ୍ରଭାବ ପକାଇଥାଏ? ନିଜର ହେଉଛି ମା ପାଖରୁ, ଓକେ। ତ ସେଇ ପାଇଁ ଏଇ ଯେଉଁ ଜିନିଷ ଗୁଡ଼ା ମୁଁ ଯଦି କହିବି, ଏଇ ଯେଉଁ ପାର୍ଟିକୁଲାର ଯେ ଯାହା ଯାହା ଟର୍ମ ଗୁଡ଼ା କହିଲି, କ'ଣ କ'ଣ କହିଲି ଯେ ରେସ୍ପେକ୍ଟ କରିବା ଓମେନ୍କୁ, ଜେଣ୍ଡର ଇକ୍ୱାଲିଟି କୁହ, ଟଲରେନ୍ସ କୁହ, କିମ୍ବା ଆଉ ଗୋଟେ ତୁମକୁ କ'ଣ କହିଲି, କେୟାରିଂ କହିଲି, ଗୋଟେ କେୟାରିଂ କହିଲି। ଏଇ ଯେଉଁ ଜିନିଷ ଗୁଡ଼ା କ'ଣ କରିଥାଏ ମୋତେ କୁହ। ପାର୍ଟିକୁଲାରଲି ଏଇ ଯେଉଁ କ୍ୱେଶ୍ଚନ୍ ଆମକୁ କହିଛି ଗୋଟେ କ'ଣ ବ୍ୟୁଟିଫୁଲ୍ ନେସନ୍ ହେଉଛି କରିବା ପାଇଁ ହେଉଛି ସାହାଯ୍ୟ କରିଥାଏ। ତ ଆପେ ତ ହେବନି ଜିନିଷଟା। ତ ଏଇ ଯେଉଁ ଯାହା ବି ଯେଉଁ ଟର୍ମ ଗୁଡ଼ା କହିଲି, ଏଇ ପାର୍ଟିକୁଲାର ଟର୍ମ ଯେତେବେଳେ ସେ ପିଲା ଭିତରେ, ଶିଶୁ ଭିତରେ ଡେଭଲପ୍ ହେବ, ସେ ସେତେବେଳେ ଯାଇକିନା ଇସ୍ୟୁ ଅଫ୍ ପେଟ୍ରିଆର୍କି ଯେଉଁ କହୁଛେ ପୁରୁଷ ପ୍ରଧାନ ସମାଜ ଉପରେ ଟେକେଲ୍ କରିପାରିବ, କିଭଳିଆ ପିସ୍ ଆଣ୍ଡ ହାରମୋନି ହେବ ସୋସାଇଟିରେ, ତ ସେଥିପ୍ରତି ସେ ଧ୍ୟାନ ଦେବ, ଠିକ୍ ନା ନାହିଁ? ତ ଏଇ ଜିନିଷକୁ ଆକୁ ତାକୁ ହେଲ୍ପ କରିବ ବହୁତ ମାତ୍ରାରେ। ତ ଯେତେବେଳେ ବି ଓଲ୍ଡ ଏଜ୍ ହେଇଯିବ, ଯେଉଁ ପ୍ୟାରେଣ୍ଟଙ୍କର ଓଲ୍ଡ ଏଜ୍ ହେଇଯିବ, ତ ସେମାନଙ୍କୁ ଗୋଟେ ୱାନ୍ ଟାଇପ୍ ତାଙ୍କର କିଛି ପ୍ରୋବ୍ଲେମ୍ ଯେଉଁ ଜିନିଷଟା ନ ହେବ, ତ ସେଥିପ୍ରତି ଧ୍ୟାନ ରଖିବ। ତ ଏଇଭଳିଆ କୁହାଯାଉଛି beautiful mind in the sense. ବୁଝେଇବା ପାଇଁ ଏସବୁ ଜିନିଷ କହିଦେଲି, ଓକେ। ତ ଲେଖିବା ପାଇଁ ବି ଡାଇରେକ୍ଟଲି କହିପାରିବ, ନହେଲେ ଯେମିତି ଦେଖ ଗାନ୍ଧିଜୀ ଯେତେବେଳେ, ଏଇଠି କହିଦେଉଛି, ଗାନ୍ଧିଜୀ ଗାନ୍ଧିଜୀ ଯେତେବେଳେ ମହାତ୍ମା ଗାନ୍ଧୀ, ଓକେ, ତ ମହାତ୍ମା ଗାନ୍ଧୀ ସେ ନିଜେ ଗୋଟେ କଥା କହିଥିଲେ ଯେତେବେଳେ ଯେ ସତ୍ୟାଗ୍ରହ, ସେ ଶୁଣିଥିବ ସମସ୍ତେ ସତ୍ୟାଗ୍ରହ, ଠିକ୍ ନା ନାହିଁ? ସତ୍ୟାଗ୍ରହ କରିଥିଲେ କିମ୍ବା ତୁମର ହେଉଛି ଯଦି ଆହୁରି ବି ବିଭିନ୍ନ ପ୍ରକାର ଫାଷ୍ଟିଂ ହେରିକା କରିଥିଲେ, ଯେଉଁମାନେ ଭୋକ ମାନେ ଭୋକରେ ରହିକିନା ଯେଉଁ ଜେଲରେ ବି ଦେଖିଥିବ, ଠିକ୍ ନା ନାହିଁ? ସେ ଯେତେବେଳେ ୱାନ୍ ଟାଇପ୍ ଅଫ୍ ଆନ୍ଦୋଳନ କରୁଥିଲେ, ତ ଇଏ ହେଉଛି ଥିଲା ଯେ ସତ୍ୟାଗ୍ରହ କୁହ, ଫାଷ୍ଟିଂ କର, ଏଇସବୁ ଟେକ୍ନିକ୍ ଗୁଡ଼ା ସେ ଯଦି ଦେଖିବ, ଇଏ ଏ ଟେକ୍ନିକ୍ ଗୁଡ଼ା ସେ କାହା ପାଖରୁ ଶିଖିଥିଲେ କହିଥିଲେ ନା ନିଜର ମା ପାଖରୁ ଶିଖିଥିଲେ। ତ ଏ ଗୋଟେ ନେସନ୍ ପାଇଁ କେତେ ଇମ୍ପୋର୍ଟାଣ୍ଟ ହେଇଗଲା ସେଇ ଯେଉଁ ତାଙ୍କ ଟେକ୍ନିକ୍ ଗୁଡ଼ା, ଠିକ୍ ନା ନାହିଁ? ତ ମହାତ୍ମା ଗାନ୍ଧୀ ଯେଉଁ ଟେକ୍ନିକ୍ଟା ଆପଣେଇଥିଲେ, ସେ ଟେକ୍ନିକ୍ରେ ଦେଖୁଛ ତ ଚେଞ୍ଜେସ୍ ତ ହେଲା ନା ନାହିଁ କିଛି ଜିନିଷ। ସେଇଭଳିଆ ଯଦି ପର୍ସନାଲ୍ ଲେଭେଲ୍ ଏଇସବୁ ଜିନିଷ ଚେଞ୍ଜେସ୍ ଆସେ, ତାହେଲେ ଆମେ ହେଉଛି କହିପାରିବା ଯେ ୱାନ୍ ଟାଇପ୍ ଅଫ୍ ଇଏ ହେଉଛି ନେସନ୍ ବିଲ୍ଡିଂ ପାଇଁ ଗୋଟେ ୱାନ୍ ଟାଇପ୍ ନେସନ୍ ବିଲ୍ଡିଂ ତ କହିପାରିବିନି, ଗୋଟେ ବ୍ୟୁଟିଫୁଲ୍ ନେସନ୍ କହିପାର କିମ୍ବା ବ୍ୟୁଟିଫୁଲ୍ ଗୋଟେ ମାଇଣ୍ଡ କହିପାର, ଗୋଟେ ସୋସାଇଟିରେ ଗୋଟେ ହାରମୋନି ଗୋଟେ ରହିପାରିବ, ଲୋକମାନଙ୍କର ପିସ୍ ଆଣ୍ଡ ଯେଉଁ ସିକ୍ୟୁରିଟି କଥା କହିବି ଯଦି, ଏଇ ଜିନିଷ ପ୍ରତି ଆଗକୁ ରହିପାରିବ। I think ଇଏ କ୍ଲିୟର ରହିଲା ଜିନିଷ, ଠିକ୍ ନା ନାହିଁ? ତ ତଥାପି ଟିକେ ଦେଖେଇ ଦେଉଛି କ'ଣ ଲେଖା ହେଇଛି କ'ଣ ନାହିଁ, ଖାଲି ବୁଝେଇଦେଲି ଜିନିଷ କ'ଣ କହୁଛି, ଆଉ ବାକି କାମ ଏଇଠି ଲେଖିପାରିବ। ଏଇଠି ଲେଖା ହେଇଛି ଦେଖ, ଫ୍ୟାମିଲିର ଭ୍ୟାଲୁ, ଫ୍ୟାମିଲିରୁ କ'ଣ ଜିନିଷ ମୁଁ କହୁଛି, ଫ୍ୟାମିଲି ଭ୍ୟାଲୁରୁ କ'ଣ ହେବ। କିନ୍ତୁ ଏଇଠି ଗୋଟେ ଜିନିଷ ପ୍ୟାରେଣ୍ଟ ପାଖରୁ ଏଇ ଜିନିଷ ଲେଖା ହେଇଛି ନା, ଲେଖା ହେଇଛି ଦେଖ, parent play a crucial role in ହେଉଛି instilling moral value, ethics in their children. Children learn by observing behaviour of their parent. Clear? ତ ଏମୁଲେଟିଂ ଦେୟାର ହେଉଛି ଆକ୍ସନ୍, ତାଙ୍କର ଆକ୍ସନ୍କୁ ବି ସେ ଦେଖୁଥାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି ଦେଖ, ତ ଆକ୍ସନ୍କୁ ଦେଖୁଥାଏ ମାନେ କ'ଣ? ଯେତେବେଳେ ଦେଖ, ମୁଁ କହୁନି ଏଇଟା ହେଉଛି କେବେ ଆମେ ବ୍ରାଇବେରୀ ବା କରପ୍ସନ୍ କହିବିନି। ଯେତେବେଳେ ଇଏ ହେଉଛି ସପୋଜ୍ ପ୍ୟାରେଣ୍ଟ, ଓକେ, ତ ସପୋଜ୍ ଏ ଫାଦର ଧର, ଇଏ ହେଉଛି that is ହେଉଛି ଫାଦର, ଇଏ ହେଉଛି ତାର ପିତା, ଇଏ ହେଉଛି ଚିଲଡ୍ରେନ୍, କ୍ଲିୟର? ଇଏ ହେଉଛି ଚାଇଲ୍ଡ। ତ ଇଏ ତାକୁ ଯେତେବେଳେ ଅଫିସରୁ ଆସିଲେ ୱାନ୍ ଟାଇପ୍ ଅଫ୍ ଫାଦର, ତ ନିଜର ଯେଉଁ ପିଲାକୁ କହୁଛନ୍ତି ଯେ କ'ଣ, ସପୋଜ ସୋଫାରେ କିଛି ଗୋଟେ ଜିନିଷ ପଡ଼ିଛି, ଏଇ ଜିନିଷଟା ମୋର ପାଖକୁ ଆଣ, ତୋତେ ଚକୋଲେଟ୍ ଦେଉଛି। ଏଇ ଜିନିଷ କମନ୍ ରେଗୁଲାର ଲାଇଫ୍ରେ ଦେଖୁଛ, ଠିକ୍ ନା ନାହିଁ? ତ ଚକୋଲେଟ୍ ଦେଉଛି। ତ ମୁଁ କହିବି ଏଇ ଯେଉଁ ଚକୋଲେଟ୍ ଦେବା କଥାଟା ଏଇଠି ବ୍ରାଇବ୍ ତୁମେ ବୁଝିବ ନା ରିୱାର୍ଡ଼ ବୁଝିବ? ବୁଝି ହେଉଛି? ମୁଁ କହିବି ଏଇ ଯେଉଁ ଚକୋଲେଟ୍ ଯେଉଁ ଦେଇକିନା କାମଟା ଯେ ହାସିଲ କରିବା, ଏଇଟା ବ୍ରାଇବ୍ କହିବ ତୁମେ ନା ରିୱାର୍ଡ଼ କହିବ? ତ ତୁମେ ସେଟାକୁ ଆଇଦର ରିୱାର୍ଡ଼ ସେନ୍ସରେ ତାକୁ ଦେବା ପାଇଁ ତୁମେ ସେ ପିଲାଟାକୁ ଚେଷ୍ଟା କରିଥିବ, କିନ୍ତୁ ସିଏ ଯଦି ସେଇ ଜିନିଷଟା ତା ମାଇଣ୍ଡ ଭିତରେ କିଏ ୱେରେ ସେ ନେଲା, ତାକୁ ସେ କିଏ ୱେରେ ସେ ଆକ୍ସେପ୍ଟ କଲା ସେଇ ଜିନିଷଟାକୁ, ସେ ଆଇଦର ଶିଖିଯିବ। ଯଦି ସେଇ ପିଲା ଧରାଯାଉ ସେଇ ପିଲା ଯଦି ଭାବିବ ଯେ ୱାନ୍ ଟାଇପ୍ ଅଫ୍ ତାକୁ ପ୍ୟାରେଣ୍ଟ ହେଉଛି ଇଣ୍ଟେନ୍ସିଫାଇ କରୁଛେ, ସେ ଯେତେବେଳେ ବଡ଼ ହେବ ୱାନ୍ ଟାଇପ୍ ଅଫ୍ ଯଦି ଧୀରେ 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 ଯେତେବେଳେ ମେଚ୍ୟୁର ଆସିବ, ସେ ସେତେବେଳେ ଭାବିବ ଯେତେବେଳେ ବି ମୁଁ କିଛି ଗୋଟେ କାମ କରିବା ପାଇଁ ଯିବି, ୱାନ୍ ଟାଇପ୍ 500 ଟଙ୍କା ଏଇଠି ନଦେଲେ ହେବନି, ଠିକ୍ ନା ନାହିଁ? ଛୋଟ ଜିନିଷ, କିନ୍ତୁ ତା ଭିତରେ ସେଇ ଜିନିଷଟା ହେଉଛି ଗ୍ରୋଥ୍ ଆସିଯିବ, ଠିକ୍ ନା ନାହିଁ? ତ ଏଇଠି ମୁଁ କହୁନି, ଏଇଟା ହେଉଛି ଇନ୍ the sense example ଦେବା ପାଇଁ ଗୋଟେ କହିଲି। ତ ଛୋଟ ଜିନିଷ, ସେଇ ପାଇଁ କୁହାଯାଏ ସୋସିଆଲାଇଜେସନଟା ସବୁବେଳେ ଫ୍ୟାମିଲି ଯେଉଁଟାକି ୟୁନିଟ୍ରୁ ହିଁ ସୃଷ୍ଟି ହେଇଥାଏ, ଠିକ୍ ଅଛି? ରୋଲ୍ ଅଫ୍ ଫ୍ୟାମିଲି ହେଉଛି ଇମ୍ପୋର୍ଟାଣ୍ଟ ଆସିଥାଏ। ସେଇ ପାଇଁ ଏଇଠି ଦେଖ, ବୁଝ ଆଗ ଜିନିଷ କ'ଣ କୁହାହେଉଛି, ଲେଖି ତ ପାରିବ, ଏସବୁ ବି ମିଳୁଛି ଜିନିଷ, ଠିକ୍ ନା ନାହିଁ? ଦେନ୍ ଦେଖ, learning from our parent, clear? ଫ୍ୟାମିଲିରୁ କ'ଣ ଜିନିଷ ଭ୍ୟାଲୁ ସବୁ, କ'ଣ ଭ୍ୟାଲୁ ଗୁଡ଼ାକୁ ସେ ଏକ୍ସେପ୍ଟ କରିଥାଏ। Learning from our parent, dignity of labour, respect, charity. Charity ଦେଖ, ଚାରିଟି ଇନ୍ the sense କ'ଣ? ଯଦି ସେଠି ପିତାମାତା ଯାଉଥିବେ ମନ୍ଦିରରେ, ହେଉଛି କୌଣସି ଗୋଟେ ଭିକାରୀ ପଡ଼ିଥିବ ସାଇଡ଼୍ରେ, ତ ତାଙ୍କୁ ଯଦି ସେ 5 ଟଙ୍କା କିମ୍ବା 10 ଟଙ୍କା ଦେଲେ ସେ ପିଲା ଶିଖିଯିବ ଅଟୋମେଟିକାଲି। ତା ଭିତରେ ସେଇ ଯେଉଁ ଭ୍ୟାଲୁଟା ଇଣ୍ଡଙ୍ଗଲ ହେଇଯିବ ଯେ ନାଇଁ ଅଲଗା କାହାକୁ କମ୍ପାନସନ୍, ଯେଉଁ ୟା ପୂର୍ବ କ୍ଲାସ୍ରେ ପଢ଼େଇଥିଲି କମ୍ପାନସନ୍ ଭାବ, ଯେଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ସିଭିଲ୍ ସର୍ଭେଣ୍ଟ ପାଇଁ, ତ ସେ କମ୍ପାନସନ୍ ଭାବଟା ହେଉଛି ତା ଭିତରେ ଆସିଯିବ, କ୍ଲିଅର? ତ ଏଇ ଯେଉଁ ଜିନିଷ ପାର୍ଟିକୁଲାର ଜିନିଷକୁ ହ୍ୟାଣ୍ଡେଲ୍ କରିବା ପାଇଁ ତାକୁ ଗୋଟେ ତେବେ ଯାଇକିନା ଗୋଟେ ବ୍ୟୁଟିଫୁଲ୍ ମାଇଣ୍ଡ ହେଇପାରିବ ନା, ସେମିତି ନୁହେଁ ଯେ ଏଇ ଜିନିଷଟା କେବେ ଏଇ ହେଇପାରିବନି। ତ I think ଇଏ ହେଉଛି କ୍ଲିୟର ରହୁଛି, ଠିକ୍ ନା ନାହିଁ? ତ ବେସିକ୍ ପୁରା ଗ୍ରାଉଣ୍ଡ ଲେଭେଲରୁ ଯାଇକିନା ବୁଝାଉଛି, ତ ଅସୁବିଧା ଯଦି ହୁଏ ବି କମେଣ୍ଟ ସେକ୍ସନ୍ ଜଣେଇପାର, କିଛି ନାହିଁ, ଓକେ। ତ ଏଇ ହେଉଛି ଥିଲା କଥା। ଦେନ୍ ଯଦି ମୁଁ ଆଉ ଗୋଟେ କଥା କହୁଛି, ପ୍ୟାରେଣ୍ଟର ରୋଲ୍ କାଲି ଯେହେତୁ ଆମକୁ ଫାଦରର ରୋଲ୍ ଜାଣିଲେ ଆମେ ନାଇଁ, ମଦରଙ୍କ ରୋଲ୍ ହେଉଛି ଜାଣିଲେ କ'ଣ, ଠିକ୍ ନା ନାହିଁ? ତ ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ବାରମ୍ବାର ବାରମ୍ବାର କହୁଛି, କାରଣ ଏ ଜିନିଷ ମାଇଣ୍ଡରେ ବି କ୍ଲିକ୍ ହେଇଯିବ ଯେଉଁମାନେ ରିପିଟେଡ଼ଲି ଶୁଣୁଥିବ। ତ ଇଏ ହେଉଛି କ'ଣ କହିଲି, କେଉଁ କେଉଁ ଇସ୍ୟୁ, ସୋସିଆଲ ଇସ୍ୟୁ ଯାହା ସବୁ ରହୁଛି, ଆଇଦର ପେଟ୍ରିଆର୍କି ଯେଉଁ ଗୋଟେ ବହୁତ ସୋସିଆଲ ଇସ୍ୟୁ, ଠିକ୍ ନା ନାହିଁ? ତ ପୁରୁଷ ସମାଜ ଯେଉଁ ପ୍ରଧାନ ସମାଜ କୁହାଯାଉଛି, ତ ଇଏ ବି ସେତେବେଳେ ସେ ବୁଝିପାରିବ ଏସବୁ ଜିନିଷ ଉପରେ। ପ୍ରୋବ୍ଲେମ୍ ଅଫ୍ ଓଲ୍ଡ ଏଜ୍ ଯେତେବେଳେ ମୁଁ କହିବି ଆସିବ, ଏ ଜିନିଷକୁ ସେ ସେତେବେଳେ ଟେକେଲ୍ କରିପାରିବ, କ୍ଲିୟର? ତେବେ ଯାଇକିନା ସେ ଗୋଟେ ବ୍ୟୁଟିଫୁଲ୍ ମାଇଣ୍ଡ ଆସିଯିବ ନେସନ୍ ଉପରେ। I think ଇଏ ହେଉଛି କ୍ଲିୟର ରହିଲା। ସେଇଭଳିଆ ଏଇ ଯେଉଁ ସେକେଣ୍ଡ ପଏଣ୍ଟ ପଢ଼, ଏଗେନ୍ କ୍ୱେଶ୍ଚନ୍ ପଢ଼ଉଛି, if a country is to be corruption free, ଦୁର୍ନୀତି ଫ୍ରି କରିବା ପାଇଁ ଯଦି ଚାହୁଁଛ ଗୋଟେ ଦେଶକୁ।
Become a nation of a beautiful mind. I strongly feel, ମାନେ strongly feel there are three key social member, clear? Societal ଯେଉଁ ମେମ୍ବର ଯଦି କହିବି ତିନି ଜଣ ହୁ ମେକ୍ ଡିଫରେନ୍ସ, ଯେଉଁମାନେ କି ପାର୍ଥକ୍ୟ ସୃଷ୍ଟି କରିଦେଇଥାନ୍ତି ୱାନ୍ ଟାଇପ୍ ଅଫ୍ ସେଇ ଯେଉଁ ରିୱାର୍ଡ଼ ଯେଉଁ କହିଲି ନା, ଆଇଦର ସେ ହେଉଛି କ୍ରିମିନାଲ ଆକ୍ଟିଭିଟି କରିବ, ବ୍ରାଇବେରୀ ହେବ, ବ୍ରାଇବ୍ ନେବ, କିମ୍ବା ସେ ହେଉଛି ଯେଉଁ ଏସେପ୍ଟ କରିବ, ଇଣ୍ଟିଗ୍ରିଟି ତା ଭିତରେ ଆସିବ। ଏଇ ଯେଉଁ ଡିଫରେନ୍ସ ଯେଉଁ କ୍ରିଏଟ୍ କରିବା କଥା କୁହାହେଉଛି, ଦେ ଆର୍ ହେଉଛି କିଏ କିଏ ନା father, mother, teacher. I think question ବି ବୁଝିଗଲା ଜିନିଷ କ'ଣ କୁହାହେଉଛି କ'ଣ ନାହିଁ, ଠିକ୍ ନା ନାହିଁ? ତ ସେଇଭଳିଆ ଫାଦରଙ୍କ ରୋଲ୍ରେ କ'ଣ, ସେ କ'ଣ ଜିନିଷଟା ଶିଖିଥାଏ? ସିମ୍ପଲ୍ ରୋଲ୍ ଅଫ୍ ଫାଦର ଯଦି ଦେଖିବ ଫର୍ ହେଉଛି ମୋଷ୍ଟ ଅଫ୍ the children, ଠିକ୍? ଯଦି ପ୍ରତି ପିଲାମାନଙ୍କ ପାଇଁ ଯଦି ଦେଖିବ, ବାପାଙ୍କ ପାଖରେ କ'ଣ ଜିନିଷଟା ଆସିଥାଏ? That is ହେଉଛି ଲିଡରସିପ୍ କାପାସିଟି। ଏଇଠି କରିଦେବା, କେଉଁଠି ଗଲା? That is ହେଉଛି କ'ଣ ନା ଲିଡରସିପ୍ କାପାସିଟି, କ୍ଲିଅର? ଏଇଠି ଆମେ ଦେଖାଉଛି, ଦେଖ, ଓକେ। ତ that is ରହୁଛି leadership capacity. Leadership, what is leadership? Leadership କହିଲେ କ'ଣ? ଲିଡରସିପ୍ କହିଲେ ଗୋଟେ ଟିମ୍ ୱାର୍କ, ଏଫିସିଏନ୍ସି ଗୋଟେ ଦେବ, ରିସ୍କ ଟେକିଂ ନେବ, ରେସ୍ପନ୍ସିବିଲିଟି ଗୋଟେ ରଖିପାରିବ, ଡିସିସନ୍ ମେକିଂ କିଭଳିଆ ଗୋଟେ ଭିଜନରେ ନେଇପାରିବ। That is ରହୁଛି କୁହାଯାଇଥାଏ ହେଉଛି ତୁମର ହେଉଛି ଲିଡରସିପ୍ କାପାସିଟି, ଠିକ୍ ନା ନାହିଁ? ତ ପିତାଙ୍କର ଦାୟିତ୍ୱ ଏଇ ଦିଗରେ ବହୁତ, ତୁମେ ବି ଜାଣିଛ। ତ ତେଣୁ କିନା ଏଇ ଜିନିଷକୁ ଯଦି ମୁଁ କହିବି, ଫାଦରର ଯେ କ୍ୱାଲିଟିଟା ଇଏ ହେଉଛି ତା ଭିତରେ ଇନବିଲ୍ଟ ଆସିଯାଏ, ଯେହେତୁ ଫ୍ୟାମିଲି ଏଜେନ୍ ହେଉଛି ସୋସିଆଲ ଷ୍ଟ୍ରକ୍ଚର, କ୍ଲିଅର? ତ ଇଏ ହେଉଛି କଥା। ଯେତେବେଳେ ସପୋଜ ଦେଖ, ମୁଁ ଯଦି କହିବି ଲିଡରସିପ୍ କ'ଣ, ନିଜ ଚିନ୍ତାଧାରାରେ ଅନ୍ୟମାନଙ୍କୁ ନେଇକିନା ଚାଲିବା। ସିମ୍ପଲ୍ ଭାଷାରେ କହିଲେ, ନିଜର ମାତୃଭାଷାରେ ଶୁଣ, that is ରହୁଛି ନିଜର ମାନେ ଚିନ୍ତାଧାରାରେ ଅନ୍ୟ ସହିତ ଚାଲିବାକୁ କୁହାଯାଇଥାଏ ହେଉଛି ତୁମର ଲିଡରସିପ୍, ଆଉ କିଛି ନାହିଁ। ଯେମିତି ନୀତି ଆୟୋଗର ଲିଡର ଯଦି ମୁଁ କହିବି ଭିଜନ୍ କ'ଣ, ନୀତି ଆୟୋଗର ଭିଜନ୍ କ'ଣ ନା ଡାଉନ୍ ୱାର୍ଡ଼ ଆପ୍ରୋଚ୍ ବା ଥିଙ୍କ ଟ୍ୟାଙ୍କ। ବାରମ୍ବାର ଶୁଣୁଛ ଥିଙ୍କ ଟ୍ୟାଙ୍କ, ଏଇ ତ ଭିଜନ୍ ନା, ଆଉ କ'ଣ ଭିଜନ୍? ଏଇ ଭିଜନ୍କୁ ଆଗକୁ ଯେଭଳିଆ ନେବା, ଠିକ୍? ଇଏ ହେଉଛି କଥା ରହୁଛି, ସିମ୍ପଲ୍ ଭାଷାରେ କହିଦେଲି, ଆଉ ଏଠି କିଛି ନାହିଁ। ଅର୍ଗାନାଇଜେସନ୍ ବି ସେଇଭଳିଆ ଗୋଟେ ଭ୍ୟାଲୁ ଥାଏ କି ଗୋଟେ ଭିଜନ୍ ରହିଥାଏ, ସେ ଭିଜନ୍କୁ ସେଇ ପାଇଁ ୟାକୁ ନିଆଯାଇଥାଏ। I think ଇଏ ହେଉଛି କ୍ଲିୟର ରହିଲା, ଠିକ୍ ନା ନାହିଁ? ତ ବେଶ ବେଶ ଜିନିଷ କହିଲେ। ତ ଫାଦରଙ୍କ ରୋଲ୍ଟା କ'ଣ ପାଇଁ ହେବ? ତ ବହୁତ ଇମ୍ପୋର୍ଟାଣ୍ଟ ହେବ। ଆଉ ଫାଦରଙ୍କ ରୋଲ୍ ଯେଉଁ ଚକୋଲେଟ୍ କଥା କହୁଥିଲି, ତ ତାକୁ ରିୱାର୍ଡ଼ ସେନ୍ସ ଦେବା ଦରକାର, ଆଇଦର ପରେ ବି ଦେବା ଦରକାର। ତ ତାକୁ ବି ମାର୍କ କରିବା ଦରକାର ଯେ ଛୋଟ ଲେଭେଲରୁ ଯେମିତିକା ଇମ୍ପାକ୍ଟଟା ନ ପଡ଼େ ହେଉଛି ପିଲା ଉପରେ, କାରଣ ସେ ଫ୍ୟାମିଲି ଯେ ସୋସିଆଲ ୟୁନିଟ୍ କହୁଛେ ବାରମ୍ବାର, କ୍ଲିୟର? ଫ୍ୟାମିଲି ହେଉଛି ଗୋଟେ ସୋସିଆଲ ଷ୍ଟ୍ରକ୍ଚର। ତ ଇଏ ହେଉଛି ଦେଖ, ଚିଲଡ୍ରେନ୍ ସବୁବେଳେ ହେଉଛି ମାନେ କ'ଣ ଶିଖିଥାଏ, କରପସନ୍ଟା ବା ଦୁର୍ନୀତିଟା ସେ ଫ୍ୟାମିଲିରୁ ହିଁ ଶିଖିଥାଏ। ତ ତା ମାନେ କ'ଣ, ସେଇ ଯେଉଁ ଚକୋଲେଟ୍ କଥା କହିଲେ, ସେ ଫ୍ୟାମିଲିରୁ ହିଁ ଆଇଦର ସେ ଶିଖିଥିବ, କ୍ଲିୟର? ତ ସେଇ ଜିନିଷଟାକୁ ରିୱାର୍ଡ଼ ସେନ୍ସରେ ସିଏ ସେଇ ଛୋଟ ପିଲା ତ ଜାଣିନି କିଛି, ତା ମାଇଣ୍ଡ ଭିତରେ ବି କ'ଣ ଚାଲିଛି ଆମେ ଜାଣିନି। ତ ଇଏ ହେଉଛି ମାଇଣ୍ଡ ମାନେ କହିବା ମାନେ ହେଉଛି ସେଇ ଯେଉଁ ଜିନିଷ ସେନ୍ସରେ ପ୍ୟାରେଣ୍ଟଙ୍କ ହେଉଛି ଟିକେ ମାନେ ପାର୍ଟିକୁଲାର ସେଇ ଯାହା ବି ୱାର୍କ ଉପରେ ଧ୍ୟାନ ଦେବା ଦରକାର। ଇଏ ହେଉଛି ସେ କଥା କୁହାହେଉଛି। ତ ଚାଇଲ୍ଡ ହେଉଛି ଯେତେବେଳେ ଦେଖିଥାଏ ଗୋଟେ ନିଜର ପ୍ୟାରେଣ୍ଟ, ଯେତେବେଳେ ଚିଲଡ୍ରେନ୍ ଗୋଟେ ହେଉଛି ଚିଲଡ୍ରେନ୍ ନିଜର ହେଉଛି କ'ଣ ପିତାମାତାଙ୍କୁ ଯଦି ୱାନ୍ ଟାଇପ୍ ଅଫ୍ ଦେଖିବ ଯେ ବ୍ରାଇବ୍ ନେବାଟା ଗୋଟେ ହେଉଛି ମୁଁ କହିବି ଆକ୍ଟିଭିଟି ଅଫ୍ ହେଉଛି ଗଡ଼୍, ମାନେ ଭଗବାନଙ୍କର ଗୋଟେ କାମ ଟାଇପ୍ର। ଏଇଭଳିଆ ଯଦି ଦେଖିଲେ ତ ସେ ଆଗକୁ ବି ସେଇ ଜିନିଷଟା ପରସ୍ୟୁ କରିବ। କେବେ ଏଇ ଜିନିଷଟାକୁ ସମ୍ଭବ ହେଇପାରିବ କି ନାହିଁ? ତ ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ସେଇପାଇଁ କହିଲି ଲିଡରସିପ୍ କାପାସିଟି, ରେସ୍ପନ୍ସିବିଲିଟି କହିପାର, ଲିଡରସିପ୍, ରେସ୍ପନ୍ସିବିଲିଟି, ଡିସିପ୍ଲିନ୍, ଏଇସବୁ ଜିନିଷ ହେଉଛି କାହା ପାଖରୁ ଶିଖିଥାଏ? ନିଜର ପିତାଙ୍କ ପାଖରୁ ଯେଟା ତୁମର ହେଉଛି ଶିଖିଥାଏ, ଠିକ୍ ନା ନାହିଁ? ଆଉ ଗୋଟେ ଦେଖ, ଟୋଟାଲ୍ ହୋଲ୍ ଏବେ ହେଉଛି ପ୍ୟାରେଣ୍ଟ କହିଦେଉଛି ଡାଇରେକ୍ଟଲି, ଓକେ। ଏଇଠି ଲେଖା ହେଇଛି ଦେଖ, ପ୍ୟାରେଣ୍ଟ can ହେଉଛି ଗେଟ୍ ଆନ୍ ଏକ୍ଜାମ୍ପଲ୍ ବାଇ ହେଉଛି honest, respectful, responsible in their own life, okay. ଏ ସବୁ ଲେଖା ହେଇଛି, ପଢ଼ିପାର ତୁମେ। ଏଇ ଏକ୍ଜାମ୍ପଲ୍ରେ ଦେଖ ଦିଆହେଇଛି, parent can teach their children in the importance of being honest. ତ ଅନେଷ୍ଟିଟା ମୁଁ କହିଲି, ସେଇପାଇଁ ଅନେଷ୍ଟି, ଇଣ୍ଟିଗ୍ରିଟି ବହୁତ ଇମ୍ପୋର୍ଟାଣ୍ଟ। ଏଇ ଜିନିଷ ହେଉଛି ଫ୍ୟାମିଲି ଭିତରୁ ଆସିଥାଏ, ଠିକ୍ ନା ନାହିଁ? ତ ଆପୋଲୋଜି କରିଥାଏ, ମିଷ୍ଟେକ୍ ଯାହା ବି କରିବ ତ କ୍ଷମା, ଏଇସବୁ ଜିନିଷ। ଆଉ ଚାରିଟି ଆକ୍ଟିଭିଟି, ଯେ ମୁଁ ଭିକାରୀ କଥା କହୁଥିଲି ଯେ ସାଇଡ଼୍ରେ କେହି ଯଦି ଗୋଟେ ଭିକାରୀ ରହିছে ତ ତାକୁ ଦିଆଯିବ, କିମ୍ବା କିଛି ଚାରିଟି ଆକ୍ଟିଭିଟିରେ ଭଲେଣ୍ଟାରୀ କିଛି ଗୋଟେ ଗିଫ୍ଟ ଦେବ। ତ ଏଇ ଜିନିଷଟାରେ କମ୍ପାନସନ୍ ତାର ହେଉଛି ଭାବଟା ହେଉଛି ଆସିଯିବ। ଏଇ ଯେଉଁ କ୍ୱାଲିଟିଟା ଗୋଟେ ସିଭିଲ୍ ସର୍ଭେଣ୍ଟ ପାଇଁ ଯେ କମ୍ପାନସନ୍ କ୍ୱାଲିଟିଟା, ଏଇ କ୍ୱାଲିଟିଟା ହେଉଛି ଯେଉଁ ବୁଝେଇଥିଲି ତୁମକୁ ପ୍ରିଭିୟସଲି, ଏଇ କ୍ୱାଲିଟିଟା ଡେଭଲପ୍ ହେଇଯାଇଥିବ। ତ ଯେଉଁମାନେ ଦେଖିନ ସେ ପ୍ରିଭିୟସ୍ ଲେକ୍ଚର ଟିକେ ଯାଇ ଦେଖିଦେବ, ସେଠି ହେଉଛି ସେଇ ଟର୍ମ ଗୁଡ଼ା ବୁଝେଇଛି, କାରଣ ଏଠି ଅଯଥା କହିଲେ ଆହୁରି ଲେନ୍ଦି ହେଇଯିବ, ଠିକ୍ ନା ନାହିଁ? ତ ଏଇ ହେଉଛି କଥା। ଆଉ ଗୋଟେ ରହିଲା ହେଉଛି ଟିଚର। ଏଠି ଲେଖା ହେଇଛି ନା ଟିଚର, ଏଇଠି ମାର୍କ କର, ଏଠି କ'ଣ ଲେଖା ହେଇଛି? ଟିଚର। ତ ଟିଚରଙ୍କ ପାଖରୁ ହେଉଛି ସେ କ'ଣ ଭ୍ୟାଲୁଟା ଆକ୍ଚୁଆଲି ପାର୍ଟିକୁଲାର କ'ଣ ଭ୍ୟାଲୁଟା ଶିଖିଥାଏ? ତ ଟିଚର ହେଉଛି ଯିଏକି ମାନେ ମୁଁ ଯଦି ୱାନ୍ ଟାଇପ୍ କହିବି ତାଙ୍କର ଯେ ମାନେ ଇଏ କ'ଣ, ଇଏ ଯେମିତି ସ୍କୁଲକୁ କ'ଣ କୁହାଯାଏ, ଗୋଟେ ମନ୍ଦିର କୁହାଯାଏ, ଠିକ୍ ନା ନାହିଁ? ତ that is ହେଉଛି ଏଇ କଥା। ତ ଭ୍ୟାଲୁ ଯାହା ବି ଆମର ଯେ ଦେଖୁଛ କନଷ୍ଟିଟ୍ୟୁସନାଲ ଭ୍ୟାଲୁ, କନଷ୍ଟିଟ୍ୟୁସନକୁ ସମ୍ମାନ ଦେବା, କନଷ୍ଟିଟ୍ୟୁସନାଲ ଭ୍ୟାଲୁ କୁହ, କିମ୍ବା ମୁଁ ଯଦି କହିବି ପାର୍ଟିକୁଲାରଲି ଯଦି ଆଉ ଗୋଟେ ଟର୍ମଟା କ'ଣ କୁହାଯାଏ, ସେଇଟା ପ୍ରଫେସନାଲ ଏଥିକ୍ସ।
ପ୍ରଫେସନାଲ ଏଥିକ୍ସ, ଏଇସବୁ ଜିନିଷ ଗୁଡ଼ା ସେ ଛୋଟ ଲେଭେଲ୍ ଶିଖିଲେ ସ୍କିଲ୍ ଏକ୍ୱାର କରିଥାଏ। ଗୋଟେ ହେଉଛି ସ୍କିଲ୍, ଯାହା ବି କାମ ପାଇଁ ତୁମେ ଦେଖୁଛ ସ୍କିଲ୍ଟା ଏକ୍ୱାର କରିଥାଏ, ସେ କେଉଁଠୁ କରିଥାଏ? ସ୍କୁଲରୁ କରିଥାଏ। ସେ ଟିଚରଟା ହିଁ ସେଇ ପାଇଁ ଇମ୍ପୋର୍ଟାଣ୍ଟ ବି ହେଇଛି। ତ ସେ ଯାହା ବି ଏମ୍ପ୍ଲୟବିଲିଟି ପାଇଁ ମୁଁ ଯଦି କହିବି ନିଯୁକ୍ତି କ୍ଷେତ୍ରରେ ଯାହା ବି ସ୍କିଲ୍ ଦରକାର, ତ ସେଇ ପାଇଁ ଇଏ ବି ମଧ୍ୟ ଶିଖିଥାଏ। କାହା ପାଖରୁ? ଟିଚର ପାଖରୁ। ଇଏ ବହୁତ ଇମ୍ପୋର୍ଟାଣ୍ଟ। ସେଇ ପାଇଁ ଏକ୍ଜାମ୍ପଲ୍ ଦେଖ, ଚାଣକ୍ୟ ଯେଭଳିଆ। ଚାଣକ୍ୟ ଶୁଣିଛ ସମସ୍ତେ, ଠିକ୍ ନା ନାହିଁ? ହିଷ୍ଟ୍ରି ଲେକ୍ଚର ବି କହିଛି ବାରମ୍ବାର। ତ ଚାଣକ୍ୟ ଦେଖ, ସେ କନଭର୍ଟ କରିଦେଇଥିଲେ ଗୋଟେ ଅର୍ଡ଼ିନାରୀ ବୟକୁ, ଅର୍ଡ଼ିନାରୀ ଗୋଟେ ବୟକୁ ଏ କନଭର୍ଟ କରିଦେଇଥିଲେ କେଉଁ ଭାବରେ? ଗୋଟେ ଗ୍ରେଟ୍ କିଙ୍ଗ ଭାବରେ, ଯେଉଁ ଗୁପ୍ତ ତୁମ ସାମ୍ରାଜ୍ୟର ଗୋଟେ ହେଉଛି, ମୁଁ କହିବି ଗୋଟେ ଗ୍ରେଟ୍ କିଙ୍ଗ ଭାବରେ ସେ ତାକୁ କନଭର୍ଟ କରିଦେଇଥିଲେ। ତ ଟିଚରର ଭୂମିକା କେତେ ଇମ୍ପୋର୍ଟାଣ୍ଟ ଆସିଗଲା ଏଇଠି। ଯେଭଳିଆ ସେଇ ତୁମର ହେଉଛି ଆନନ୍ଦ କୁମାର ବିହାର ସୁପର 30 ଜାଣିଥିବ, ବ୍ୟାଚ୍ କରିଥିଲେ ସୁପର 30 ବ୍ୟାଚ୍, ସେଠି ବି ଟିଚର ଭୂମିକା ତ ବହୁତ ଇମ୍ପୋର୍ଟାଣ୍ଟ ଆସିଯାଉଛି, ଠିକ୍ ନା ନାହିଁ? ତ ମୁଁ କ'ଣ କହିଲି, ସେଇ ପାଇଁ ଟିଚର ହେଉଛି ଗୋଟେ ପ୍ରଫେସନାଲ ଏଥିକ୍ସ ଦେଇଥାଏ, ସ୍କିଲ୍ କେଭଳିଆ ରିକ୍ୱାୟାର୍ଡ଼ କରିବ ତ ତା ପ୍ରତି ଧ୍ୟାନ ଦେଇଥାଏ, ଠିକ୍ ନା ନାହିଁ? ତ ଏଇସବୁ ଜିନିଷକୁ ଶିଖା ହେଇଥାଏ। ତ ତା ଭିତରେ ଲର୍ଣ୍ଣିଂ ପ୍ରୋସେସ୍ରେ ଏଇସବୁ ଜିନିଷ ୱାନ୍ ଟାଇପ୍ ଯଦି କହିବି ଆଣିଥାଏ। ଓକେ, ଇଏ ହେଉଛି ଥିଲା ବେଷ୍ଟ ଜିନିଷ। ଆଉ ଗୋଟେ ବି ଲେଖା ହେଇଛି ଏଠି ଦେଖ, ପଢ଼ି ପାରୁଥିବ, ସ୍କ୍ରିନ୍ରେ ବି ରଖିଦେଇଛି, କିଛି ନାହିଁ। ଏଠି ହେଉଛି ଦେଖ, ଟିଚର can promote ହେଉଛି ଏଥିକାଲ ବିହେଭିୟର, ଯେଉଁ ତୁମର ଯାହା ବି ରହିଲା ଏସବୁ ଜିନିଷ। ଓକେ, ଦେନ୍ ଟିଚର ହେଉଛି teaches their student and importance of integrity by creating ହେଉଛି require them analyzing ethical ଡାଇଲେମାରେ ଯେତେବେଳେ ବି ତୁମେ ଇଏ ହେଉଛି, ତ ଭଲେଣ୍ଟାରୀ ୱାର୍କ। ଓକେ, ତ ଏଇ କଥା କୁହାହେଉଛି, ସିମ୍ପଲ୍ ସେଇ ଜିନିଷ ଯାହା ବି ବୁଝାଉଛି ସେଇ ସବୁ ଅଛି, ନିଜେ ବି ତାକୁ ୱାନ୍ସ ରିଡ଼ିଂ କରିପାରିବ ଏସବୁ ଜିନିଷ। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଇଠି ବୁଝେଇ ଦେଉଛି, ଦେଖ ସିମ୍ପଲି ଏଇଠି ଦେଖ। ତ ଠିକ୍ ଅଛି, ଆଉ ଗୋଟେ କଥା, ଡିଫରେନ୍ସ କେତେବେଳେ ମୁଁ କହିବି ହାଉ these ଯେଉଁ ତିନିଟା ଫ୍ୟାକ୍ଟର ଗୁଡ଼ା କହିଲି, କିଏ କିଏ, ଫାଦର, ମାଦର, ଯାହା ବି ତିନି ଜଣ ଯେଉଁ ସୋସିଆଲ ମେମ୍ବର ଗୁଡ଼ା, ଏମାନେ କେମିତି ଡିଫରେନ୍ସ କରୁଛନ୍ତି, ଯେଉଁ ଡିଫରେନ୍ସ କହିଦେଉଛ, ଡିଫରେନ୍ସ କ୍ଲିଅର। ତ ଏମାନେ କିଭଳି ଆକାରରେ ଡିଫରେନ୍ସ କରୁଛନ୍ତି, ତ ଦେଖ ଏକ୍ଜାମ୍ପଲ୍ ଗୋଟେ ଦେଖ, ମୁଁ କହୁଛି ବୁଝ ଆଗ। ଇଏ ହେଉଛି ବୁଝିଦେଲେ କ'ଣ ହେବ, ଜିନିଷଟା ଜାଣିପାରିବ। IAS ଗୋଟେ ଥିଲେ କେଉଁଠିକାର? ତୁମର ହେଉଛି ଆମର ନାଗାଲାଣ୍ଡର ଜଣେ ଆଇଏସ୍ଟା ଥିଲେ, ତାଙ୍କ ନାମ କ'ଣ? ଆର୍ମଷ୍ଟ୍ରଙ୍ଗ ପାମେ। କ୍ଲିଅର? ତ ଏକ୍ଜାମ୍ପଲ୍ ବି ମାଇଣ୍ଡରେ ରଖିଥିବ ଏସବୁ ଜିନିଷ ବି ତୁମେ ଯେତେବେଳେ କ୍ୱେଶ୍ଚନ୍ ଯେତେବେଳେ ସେଇ ସର୍ଟରେ ତାକୁ ହେଉଛି ଯେତେବେଳେ ତୁମେ ରିପ୍ରେଜେଣ୍ଟ କରିବ, ତ ସବୁ ଜିନିଷରେ ବି ୱେଟେଜ୍ ଦେବ ଅଲଗା ପିଲା ଅପେକ୍ଷା। ଓକେ, ଦେନ୍ ହେଉଛି ଆର୍ମଷ୍ଟ୍ରଙ୍ଗ ପୁନେ, ଇଏ ହେଉଛି ଜଣେ IAS। Okay, ତ ଇଏ ହେଉଛି ନାଗାଲାଣ୍ଡର ଯିଏକି IAS ଗୋଟେ ଥିଲେ, ମାନେ ୱାନ୍ ଟାଇପ୍ କ'ଣ କହିବି, ଇଏ ତାକୁ ବି ମିରାକିଲ୍ ମ୍ୟାନ୍ ମଧ୍ୟ କୁହାଯାଏ। ଓକେ, ତାକୁ ମିରାକିଲ୍ ମ୍ୟାନ୍ ମଧ୍ୟ କୁହାଯାଏ। ଇଏ ପାଖାପାଖି 100 କିଲୋମିଟରର ଗୋଟେ ହେଉଛି ରୋଡ଼, କ୍ଲିଅର? ତ ରୋଡ଼ ସିଏ ହେଉଛି କନେକ୍ଟ କରିଥିଲେ, ମାନେ ରୋଡ଼ ଗୋଟେ କରିଥିଲେ ଯେଉଁଟା କନେକ୍ଟ କେଉଁଠୁ କେଉଁଠୁ କରୁଥିଲା? ତୁମର ହେଉଛି ମଣିପୁରରୁ, ନର୍ଥ ଇଷ୍ଟର ମଣିପୁର ଟୁ କେଉଁଠିକି ନା ନାଗାଲାଣ୍ଡ। ନାଗାଲାଣ୍ଡ ସେଠୁ ବି ପ୍ରାୟ ଆସାମ ପାଖକୁ ବି ପହଞ୍ଚିଥିଲା ବୋଧେ, ଥିଙ୍କ ଦେଖିବ। ତ ବୁଝେଇବା ପାଇଁ କହୁଛି। ତ ଇଏ ଦେଖ, ଗୋଟେ IAS officer ଏତେ ବଢ଼ିଆ ଗୋଟେ କାମ କରିଥିଲେ, ୱାନ୍ ଟାଇପ୍ ଅଫ୍ କହିବା କଥା। ତ ସେ ଏଇଟା ବି ପୁଣି ଏମିତି ବି କରିନଥିଲେ ଯେ ଗଭର୍ଣ୍ଣମେଣ୍ଟରୁ ଫଣ୍ଡିଂ ହେଇଗଲା ତ ସେଇଠୁ ସେ ନେଇକିନା କଣ୍ଟ୍ରାକ୍ଟରକୁ ଦେଇଦେଲେ କିମ୍ବା ସେଇଠି ଲେବର ଲଗେଇକିନା କାମ କରିଦେଲେ, ସେମିତି ନାହିଁ। ତ ଆସିଷ୍ଟାନ୍ସ ୱିଥାଉଟ୍ ଗଭର୍ଣ୍ଣମେଣ୍ଟ ଆସିଷ୍ଟାନ୍ସରେ ସେ କରିଥିଲେ 100 କିଲୋମିଟରର ରୋଡ଼ଟା। ତ ଏଠି ଇମ୍ପୋର୍ଟାଣ୍ଟ ଏଇ ଜିନିଷଟା ପାଇଁ କହୁଛି, ମୁଁ କହୁନି ଏଇଟା ହେଉଛି ଡାଇରେକ୍ଟଲି ଲିଙ୍କେଜ୍, ବଟ୍ ଏଠି କହିବା ମାନେ ହେଉଛି ଏଇ ଜିନିଷଟା ସେ ତାଙ୍କର ଗୋଟେ ଭ୍ୟାଲୁକୁ ଦେଖୁଛି। ସିମିଲାର ଗୋଟେ ଏକ୍ଜାମ୍ପଲ୍ ଆଉ ଗୋଟେ ଦେଉଛି, ଦେଖ ତୁମେ ଏବେ ଜାଣିପାରିବ। ଆଉ ଗୋଟେ ଏକ୍ଜାମ୍ପଲ୍ କହୁଛି ଯେଉଁଟା ରିସେଣ୍ଟଲି ହେଇଛି ଏଇ ପାଖାପାଖିରେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ସପୋଜ ଏଇ ଯେଉଁ IAS ଜାଣିଥିବ କେ ରାଜେଶ, କେ ରାଜେଶ ନ୍ୟୁଜ୍ରେ ବି ଶୁଣୁଥିବ ଏସବୁ ଜିନିଷ, ଠିକ୍ ନା ନାହିଁ? କେ ରାଜେଶ ଇଏ ବି ଜଣେ IAS। କେ ରାଜେଶ ଇଏ ହେଉଛି ତୁମର ଜାଣିଥିବ ପାଖାପାଖି 2020 ମିଡ୍ ପାଖାପାଖି 2022 ମିଡ୍ରେ ୟାକୁ ଆରେଷ୍ଟ କରାହେଇଥିଲା ୟାଙ୍କୁ। ଓକେ, କି କେଉଁ ମାନେ ଏଇ ଦୁର୍ନୀତି କେସ୍ ଲାଗି ଆରେଷ୍ଟ କରାହେଇଥିଲା। ସେ ବହୁତ ତାଙ୍କ ନାଁରେ ହେଉଛି ଅଭିଯୋଗ ଥିଲା ଯେ ମାନେ ଯେଉଁ ଆର୍ମ ଲାଇସେନ୍ସ ଗୁଡ଼ା ସବୁ ସେ ଏଇ କରିଦେଉଥିଲେ, ଏସବୁ ତାଙ୍କର ଉପରେ ବି ଥିଲା ଆର୍ମ ଲାଇସେନ୍ସ କୁହ କିମ୍ବା ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ସବୁ ଲ୍ୟାଣ୍ଡ ଗୁଡ଼ାକୁ ମାନେ କ'ଣ ଜାଗା, ତ ଏଇସବୁ ଜିନିଷକୁ ଯେ ମାନେ ଯିଏ ବେନିଫିସିଆରୀ ମାନେ କ'ଣ କହିବି ସେଇଟା, ଯେ ଯାହାର ଯୋଗ୍ୟତା ନାହିଁ ତାଙ୍କୁ ବି ଦେଇ ଦେଉଥିଲେ। ତ ଏଇଭଳିଆ ତାଙ୍କର କିଛି ଆରୋପରେ ତାଙ୍କୁ ହେଉଛି ଆରେଷ୍ଟ କରାହେଇଥିଲା। ତ ମୋତେ କୁହ, ଏଇ ଯେଉଁ ଦୁଇଟା ଜିନିଷ ଦେଖିଲ ଏବେ, ମୁଁ କ'ଣ କହିଲି, ଇଏ ହେଉଛି ବହୁତ ଭଲ କାମ କଲେ, ଏଠି ହେଉଛି ସିଏ ବି ସେ IAS officer କିମ୍ବା ସେଇ IAS ଧର, OPS ଧର, ଓକେ, OAS officer ଧର, ଇଏ ବି OAS officer ଧର। ଓକେ, ତ ଇଏ ବି ସେଇ ମାନେ ଇଏ ହେଉଛି କ'ଣ, ଇଏ ହେଉଛି ଭଲ ୱାର୍କ ଯଦି କଲେ, ଇଏ ହେଉଛି ସେଇ କ୍ଷେତ୍ରରେ ହେଉଛି ଖରାପ ୱାର୍କ କଲେ। ତ ଆମେ ଏଇ ଜିନିଷଟା ହେଉଛି ଦେଖିବ ଯଦି ଏଇ ଦୁଇଟା ଏକ୍ଜାମ୍ପଲ୍ଟା ଆମେ କ'ଣ ବୁଝୁଛୁ କୁହ ମୋତେ। ମୁଁ ଦୁଇଟା ଏକ୍ଜାମ୍ପଲ୍ ଦେଲି, ତା ମାନେ ହେଉଛି କ'ଣ ପାଇଁ ଦେଲି ନା, ଏଠି ହେଉଛି ତୁମେ ଡିଫରେନ୍ସ ଯେଉଁ କ୍ୱେଶ୍ଚନ୍ରେ କହିଥିଲେ କ୍ରିଏଟ୍ କରିବା କଥାଟା, ସେ ଡିଫରେନ୍ସ ପାଇଁ ହିଁ ମୁଁ ଏଇଠି ଏକ୍ଜାମ୍ପଲ୍ଟା ଦେଲି। ଏଇଠି ଯଦି ମୁଁ କହିବି ଗୋଟେ, ମୁଁ କହିପାରିବିନି କେବେ ନାହିଁ, କିନ୍ତୁ ଗୋଟେ ଜିନିଷ ଏଇଠି ମୁଁ ହାଇଲାଇଟ୍ କରିପାରିବି, that is ହେଉଛି because of ଏଇ ଯେ ଡିଫରେନ୍ସ, that is ହେଉଛି ଫେଲିୟର ଅଫ୍ that ଯେଉଁ ଦିଜ୍ ଯେଉଁ three key social member, clear? ତ ସୋସାଇଟାଲ ମେମ୍ବର ସେମାନଙ୍କର ହେଉଛି ଯେଉଁ ଲାଳନ ପାଳନରେ ହେଇଥିବ କିମ୍ବା either failure to inculcated moral value ତାଙ୍କର ଭିତରେ ଯେଉଁ ତାଙ୍କର ପ୍ୟାରେଣ୍ଟିଂ ବେଳେ ଏଇସବୁ ଜିନିଷକୁ ଟିକେ ଭେଦଭାବ ରହିଥିବ। ମୁଁ କହୁନି ପାର୍ଟିକୁଲାର ନିଜର ବି ଏଇ ରହିଥାଏ, କିନ୍ତୁ ବେସ୍ ଲେଭେଲ୍ ଗୋଟେ ଜିନିଷ କହିଲି। ଓକେ, ବୁଝି ହେଉଛି? ତ ସେଇ ପାଇଁ କ୍ୱେଶ୍ଚନ୍ରେ ସେଇ ଡିଫରେନ୍ସ ୱାର୍ଡ଼ଟା ଯେହେତୁ ଦେଇଥିଲା, ତ ତାକୁ ଟେକେଲ୍ କରତେ ତୁମେ ବି ତୁମ ଥ୍ରୋରୁ ବି ତାକୁ ଏକ୍ଜାମ୍ପଲ୍ ଦେଇକିନା ବି ଆହୁରି କ୍ୱେଶ୍ଚନ୍କୁ ସେତେ ଡିଜାଇନିଂ କରିପାରିବ, ଯାହାଦ୍ୱାରା କି ତୁମକୁ ଏକ୍ଜାମିନର ହେଉଛି ଆଟ୍ରାକ୍ଟ ରହିପାରିବ ତୁମର ପେପର ଉପରେ, ରାଇଟ୍? ଏଇ ହେଉଛି ଥିଲା କଥା। ସିମ୍ପଲ୍ ଭାଷାରେ ଏବେ ବୁଝିହେଲା। ଏବେ ଦେଖ, ଆଉ ଥରେ ଦେଖାଉଛି କ୍ୱେଶ୍ଚନ୍, କାରଣ ଏସବୁ ଜିନିଷ ଇମ୍ପୋର୍ଟାଣ୍ଟ ହେଇଯିବ। ତାପରେ ଆମେ ଟିକେ ଦେଖେଇଦେବା ଏଇଠି। ଏବେ କ୍ୱେଶ୍ଚନ୍ ପଢ଼, ଏବେ ହେଉଛି ଇଜି ଲାଗୁଛି ନା? ଯେଉଁମାନେ ଯଦି ଫାର୍ଷ୍ଟ ଟାଇମ୍ ପଢ଼ିଥିବ ଏ କ୍ୱେଶ୍ଚନ୍କୁ, ତ କେମିତି ଲାଗୁଥିଲା? ଏବେ ହେଉଛି ତାକୁ ଟିକେ ପଜ୍ କରିକିନା ପଢ଼, ତ ତାକୁ ଜାଣିପାରିବ। ଏବେ କ'ଣ ଲେଖା ହେଇଛି? If a country is to be corruption free and become a nation of beautiful mind, strongly feel there are the three societal member who can make a difference. They are father, mother, teacher. ଏକଥା କିଏ କହିଛନ୍ତି? APJ Abdul Kalam କହିଛନ୍ତି। ତ 150 ୱାର୍ଡ଼ ଭିତରେ 10 ମାର୍କ କ୍ୱେଶ୍ଚନ୍, ତ ତାକୁ କିଏ ଭଳିଆ ଲେଖିବ ତୁମେ ଜାଣିପାରୁଥିବ, I think. Okay, ତ ଏଇ ହେଉଛି ଥିଲା କଥା। ତ ଆଉ ତଥାପି ବୁଝେଇ ଦେଉଛି ଗୋଟେ ସିମ୍ପଲ୍ ଜିନିଷ, ତାପରେ ଆମେ କନକ୍ଲୁଜନ୍ ଉପରକୁ ଯିବା। ଏଇଠି ଦେଖ, ଲେଖା ହେଇଛି କିଛି ଜିନିଷ। ତ କରପ୍ସନ୍ ସେଇ ପାଇଁ ଦେଖ, ଏବେ କହୁଛେ ଏଥିକ୍ସ ଭ୍ୟାଲୁର କରପ୍ସନ୍ଟା କ'ଣ। ତ କରପ୍ସନ୍ ସେଇ ପାଇଁ ଗୋଟେ ଜିନିଷ ମାଇଣ୍ଡ ରଖ, corruption is consider to be ହେଉଛି originated from the mind of people. କେବଳ ସେ ଚିନ୍ତାଧାରାରୁ ହିଁ ସବୁ କିଛି ଆସିଥାଏ, ଠିକ୍ ନା ନାହିଁ? ପିପୁଲ୍ କିଏ ଭଳିଆ ଥିଙ୍କିଂ କରୁଛନ୍ତି, ତାଙ୍କର ଏଥିକାଲ ଭ୍ୟାଲୁ, ତାଙ୍କର କଣ୍ଡକ୍ଟ, ବିହେଭିଅର ଅଲ୍ ମେକ୍ ହେଉଛି ମେନ୍ ଆଇଦାର କରପ୍ଟ କରିଦେଇପାରେ, ଆଇଦାର ଅନେଷ୍ଟ ତାକୁ ବି ବହୁତ ଭଲ ବି କରିଦେଇପାରେ, କରପ୍ଟ ବି କରିଦେଇପାରେ, ଆର୍ ଆନ୍ଇନଫ୍ଲୁଏନ୍ସ ନ୍ୟୁଟ୍ରାଲ୍ ବି ରଖିଦେଇପାରେ। କ୍ଲିଅର? ସେଇପାଇଁ ଏଥିକ୍ସରେ ଯେହେତୁ ତୁମ ସବଜେକ୍ଟ ଅଛି, ତ ଏଥିକ୍ସାଲ ଭ୍ୟାଲୁ ଉପରେ ତାକୁ ଟିକେ ଦେବା ଦରକାର। ଆଉ ଏଇ ଯେଉଁ ସୋସିଆଲାଇଜେସନ୍ ପାଇଁ, ଯେଉଁ ସାମାଜିକ କ'ଣ ସମାଜିକରଣ କହୁଛ ତୁମେ ଓଡ଼ିଆରେ, ତ ବେଟର ସୋସିଆଲାଇଜେସନ୍ ପାଇଁ ଏଇ ଯେଉଁ ପ୍ୟାରେଣ୍ଟ, ପିତାମାତା, ଆଉ ହେଉଛି ତୁମର ଟିଚର, ଗୁରୁ, ତ ଏମାନଙ୍କର ହେଉଛି ଭୂମିକାଟା ହେଉଛି କରପ୍ସନ୍ ଫ୍ରି ପାଇଁ ବି ବହୁତ ମାତ୍ରାରେ ହେଲ୍ପଫୁଲ୍ ହେବ। ଆଉ ହେଉଛି କ'ଣ କହିଲି, ଚିଲଡ୍ରେନ୍ ଯେ ଭଳିଆ ଗୋଟେ କୁହାଯାଏ ଚାଇଲ୍ଡ ଯିଏକି ତୁମର କାହା ମାନେ ରିଫ୍ଲେକ୍ସନ୍ ଅଫ୍ ମଦର, ଠିକ୍ ନା ନାହିଁ? ଗୋଟେ ପିଲା ହେଉଛି ତା ମାଆର ହେଉଛି ଅନୁରୂପ। ତ ଏଇ ହେଉଛି କଥା। ତ ବେଷ୍ଟ ଫ୍ରେଣ୍ଡ ବି କୁହାଯାଇଥାଏ, ତ ଫାର୍ଷ୍ଟ ଟିଚର ବି ସେଇ ପାଇଁ ତ କୁହାଯାଇଥାଏ ହେଉଛି ମଦରକୁ, ଠିକ୍ ନା ନାହିଁ? ପ୍ରତି ଏଇର ତ ସେଇ ଷ୍ଟେଜ୍ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ତୁମର ଏଇ। ସେଇ ପାଇଁ ସେମାନେ ଶିଖିଥାଏ ଲଭ୍, କମ୍ପାସନ୍ ଯେଉଁ କଥା କହିଲି, କ୍ଲିୟର? ଫର୍ଗିଭନେସ୍ ଯେଉଁ ମାନେ ଦୟାଭାବ ବା ତାଙ୍କୁ ହେଉଛି କ୍ଷମା ଯେଉଁ ଗୁଣ, ହ୍ୟୁମାନିଟି, ଇକ୍ୱାଲିଟି, କାଇଣ୍ଡନେସ୍, ରେସ୍ପେକ୍ଟ, ଆଉ ବାର ବାର କହୁନି, ସବୁ ଜିନିଷ କହିଲେ, ଠିକ୍ ନା ନାହିଁ? ଦେନ୍ ହେଉଛି ଫାଦର ପାଖରୁ କ'ଣ leadership, responsibility, discipline, consistency, fearlessness, clear? ଏଇସବୁ ଜିନିଷ। ତ ପ୍ରଥମ ଇଏ ହେଉଛି ଜାଣିବା ଦରକାର ଜିନିଷଟା ଆକ୍ଚୁଆଲି କ'ଣ କହୁଛି। ଆଉ ଟିଚର ପାଖରୁ ବି ସେଇଭଳିଆ ଲିଡ଼ିଂ କାପାସିଟି ରହିଥାଏ। ତ ୟାକୁ ଆମେ କ'ଣ ଟିମ୍ ସ୍ପିରିଟ୍ ଦେଖ, ଟିମ୍ ସ୍ପିରିଟ୍ ସେୟାରିଂ ଫର୍ ହେଉଛି ପ୍ଲେ, ଏଇସବୁ ଜିନିଷ ବି କହିସାରିଲି। ଓକେ, ଆହୁରି ବି ଗୋଟେ ଏକ୍ସଟ୍ରା ଜିନିଷ କହୁଛି। ଦେଖ, ଯେତେବେଳେ କନକ୍ଲୁଜନ୍ ଦେବା, ତୁମେ କନକ୍ଲୁଜନ୍ ଯେତେବେଳେ ଦେବ କ୍ୱେଶ୍ଚନ୍କୁ, କନକ୍ଲୁଜନ୍ ଯେତେବେଳେ ଦେବ, ମୁଁ ଯଦି କହିବି ତ କିଏ ଭଳିଆ ଆକାର ଦେଲେ ହେଉଛି କ୍ୱେଶ୍ଚନ୍ଟା ଆମର ୱେଟେଜ୍ ଆସିବ। ସେତେବେଳେ ତୁମେ ଏଇ ଯେଉଁ ୱାନ୍ ଟାଇପ୍ ତୁମ ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ଗୁଡ଼ାରେ ଯାହା ସବୁ ଫ୍ୟାକ୍ଟ ଗୁଡ଼ା ରଖିଥିବ ମାଇଣ୍ଡରେ, ଆଇଦାର ଯେଭଳିଆ ତୁମେ ଶୁଣିଥିବ କରପ୍ସନ୍ ପରସେପସନ୍ ଇଣ୍ଡେକ୍ସ ଗୋଟେ ଆସେ, corruption perception index, okay? ତ 2023 ଇଣ୍ଡେକ୍ସକୁ ଲଗେଇକିନା ତୁମେ ହେଉଛି ଦେଇପାରିବ ଯେ ଏଇଭଳିଆ ଲେଖି ଦେଇପାରିବ ଯେ କରପ୍ସନ୍ ପରସେପସନ୍ ଇଣ୍ଡେକ୍ସ 2023 ଅନୁଯାୟୀ ଇଣ୍ଡିଆର ର୍ୟାଙ୍କ ଅମୁକ ତମୁକ ରହିଛି। ତ ଏଇ ର୍ୟାଙ୍କ ଅନୁସାରେ ଯଦି ଆମେ ଦେଖିବା, ଇଣ୍ଡିଆ ଏବେ ବି ବହୁତ ଦୂରରେ ଅଛି କରପ୍ସନ୍ ଠାରୁ, ଠିକ୍ ଅଛି? ଦୂରରେ ମାନେ କ'ଣ? ମାନେ କରପ୍ସନ୍ ଫ୍ରି ଠାରୁ ବହୁତ ଦୂରରେ ଅଛି, କ୍ଲିୟର? ତ ସେଇ ପାଇଁ ଡକ୍ଟର ଅବଦୁଲ କଲାମଙ୍କ ଯେଉଁ ଷ୍ଟେଟମେଣ୍ଟଟା ଏଇ ଯେଉଁ ପାର୍ଟିକୁଲାରଲି ଦେଇଥିଲେ ଆମର କାହା ଉପରେ, ଏଇ ଯେଉଁ କରପ୍ସନ୍ ଫ୍ରି କରିବା ପାଇଁ ଉପରେ, ଏଇଟା ହେଉଛି ଗୋଟେ ବୁଝିବା ଦରକାର। ରିଆଲିଟି ସୋସାଇଟିରେ, ପ୍ରେଜେଣ୍ଟ ଡେ ସୋସାଇଟି ପାଇଁ ଇଏ ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। ଏଇଭଳିଆ ତୁମେ ତାକୁ ନିଜ ଢାଞ୍ଚାରେ ପୁରା ଲେଖିବ ବି ପ୍ରାକ୍ଟିକାଲି, ଆହୁରି ଏ କ୍ୱେଶ୍ଚନ୍ର ଟିକେ ୱେଟେଜ୍ ରହିବ। I think ଇଏ କ୍ଲିୟର ରହିଲା କ'ଣ ଜିନିଷଟା ମୁଁ କହିବା ପାଇଁ ଚାହୁଁଛି। ତ ଏକ୍ଜାକ୍ଟଲି ଯଦି ବି ନ ବୁଝି ହେଉଛି, ତୁମେ ନିଜ ଥ୍ରୋରୁ ବି କନକ୍ଲୁଜନ୍ ଦେଇପାରିବ, କିଛି ନାହିଁ। ଇଏ ହେଉଛି ମୋ ଭାଷାରେ କହିଦେଲି। ଏଇଠି ହେଉଛି ଦେଖ, ବାଇ ପ୍ରମୋଟିଂ କନକ୍ଲୁଜନ୍ କ'ଣ ଲେଖା ହେଇଛି? By promoting ethical behaviour, then ହେଉଛି ତୁମର ଇଏ ମୋରାଲ ଭ୍ୟାଲୁକୁ ଯେଉଁ ତୁମର ଇନଷ୍ଟଲିଂ କରୁଛ, ଓକେ, ତାଙ୍କ ଭିତରେ ଦେଉଛ, ତାହେଲେ we can create ଗୋଟେ ଆମେ ସୃଷ୍ଟି କରିପାରିବା one type of more just and equitable society, okay? ଯେଉଁଟାକି ଆମର ହେଉଛି ମାନେ ସମୁନ୍ନତ ସମାଜ ଯେଟା କହୁଛ, ମାନେ ଇକ୍ୱିଟେବୁଲ୍ ସୋସାଇଟି, ଯେଉଁଠାରେ କି corruption is not tolerated, okay? ଯଦି କରପ୍ସନ୍କୁ ସହ୍ୟ କରାଯାଇପାରିବନି ଆଦୌ ଏବଂ ଇଣ୍ଡିଭିଜୁଆଲ ଆର ହେଉଛି ଏନକରେଜ୍ କରିବେ ଇଣ୍ଟିଗ୍ରିଟି ଆଉ ସୋସିଆଲ ରେସ୍ପନ୍ସିବିଲିଟିକୁ। ତ I think ଇଏ 10 ମାର୍କକୁ ତୁମେ ଆଟେଣ୍ଡ କରିପାରିବ ଏବଂ।
ନିଜ ତରଫରୁ ହିଁ ପଢ଼ିପାରିବ ତାକୁ। ଓକେ, ତ ସେଭଳିଆ କିଛି ନୁହେଁ କ୍ୱେଶ୍ଚନ୍ ଏସବୁ। ତ ତାକୁ ହେଉଛି ନିଜ ଥରରୁ ତାକୁ ପଢ଼ିବ, ସେଇ କ୍ୱେଶ୍ଚନ୍ରେ ହିଁ ଆନ୍ସର୍ ଥିଲା। ତ କ୍ୱେଶ୍ଚନ୍କୁ ଯେଉଁମାନେ ହେଉଛି ବାରମ୍ବାର ବାରମ୍ବାର ଆଟେଣ୍ଡ କରିଥିବେ ତ ଜାଣିପାରିଥିବ। ଠିକ୍ ଅଛି, ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ନିଜ ସାଙ୍ଗମାନଙ୍କ ସହିତ ସେୟାର କର, ଷ୍ଟଡି ଗ୍ରୁପ୍ମାନଙ୍କ ମଧ୍ୟରେ ସେୟାର କର ଏବଂ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରିଥାଉ ତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବାନି, ଯାହାଦ୍ୱାରା ଆମକୁ ମଧ୍ୟ ମୋଟିଭେସନ୍ ମିଳେ ଏଭଳିଆ ଭିଡ଼ିଓ ଆଗକୁ ଆଣିବା ପାଇଁ। ତ thanks for watching.